4 ମାସ ହେଲା ଚାଉଳ ମିଳିନଥିଲା ସାର୍। ଜଗନ ସାହେବ, ସରପଞ୍ଚ, ତାପରେ ପିଓ ବି ସମସ୍ତେ ଆସିଥିଲେ।
ବ୍ଲକ ପ୍ରଶାସନ କ'ଣ କରୁଥିଲା? ସେମାନଙ୍କର ଯେଉଁ କାର୍ଯ୍ୟକଳାପ ନେଇକି ଆମେ ସାଧାରଣରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ନିର୍ବାଚନ ଆଇନ ଉଲ୍ଲଂଘନକାରୀକୁ ମିଳୁ ଦଣ୍ଡ। ରାଜ୍ୟରେ ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ତେବେ ଅନେକ ସ୍ଥାନରେ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଥିବା ସମୟରେ ଆହୁରି ଅନେକ ସ୍ଥାନରେ ନିର୍ବାଚନ ଆଇନ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ଏମିତିକି ନେତା ମନ୍ତ୍ରୀମାନେ ବି ଏହାକୁ ଉଲ୍ଲଂଘନ କରିଛନ୍ତି। ତେବେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାବେରୀବାଣୀ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସରକାରଙ୍କ ତରଫରୁ ପ୍ରତି ମାସରେ ଦିଆଯାଇଥିବା ପିଡିଏସ୍ ଚାଉଳ ଏବଂ ହିତାଧିକାରୀମାନଙ୍କ ପାଇଁ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 1000 ଟଙ୍କା ସହ ଝୋଟ ବ୍ୟାଗ୍ ଦିଆ ନ ଯାଇ ହଡପ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ବାସନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୁର୍ନୀତିକୁ ଦବାଇବାକୁ ରାତି ଅଧରେ ଗାଁରେ ଚାଉଳ ଏବଂ ଝୋଟ ବ୍ୟାଗ୍ ସହିତ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ବାଣ୍ଟିଥିଲେ ପିଇଓ ଏବଂ ଯୋଗାଣ ସହାୟକ। ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏହି ଅଧିକାରୀ। ପ୍ରଥମେ ଲୋକମାନଙ୍କୁ କୌଣସି ସୁବିଧା ଦେଉନଥିଲେ, କିନ୍ତୁ ଭୋଟ କଥା ଆସିଲାଠୁ ଏବଂ ତାଙ୍କ ନାଁ ଉଠିଲାଠୁ ରାତାରାତି ଏହିସବୁ କାରସାଦି କରିଥିଲେ ସେ। ଏବେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ସତ୍ତ୍ୱେ ନିର୍ବାଚନ ଆଚରଣ ବିଧି ଆଇନକୁ ଖୋଲା ଭାବେ ଉଲ୍ଲଂଘନ କରି ଗ୍ରାମରେ ଚାଉଳ, ପଇସା ସହ ବ୍ୟାଗ ବାଣ୍ଟି ବିବାଦରେ ଛନ୍ଦି ହୋଇଛନ୍ତି ପିଇଓ ଏବଂ ଯୋଗାଣ ସହାୟକ। କାବେରୀବାଡ଼ି ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଲୋକମାନେ 7ରୁ 8 ମାସ ଧରି ପିଡିଏସ୍ ଚାଉଳ ପାଇନଥିବା ଘଟଣା ଜଣାପଡ଼ିବା ପରେ ପିଇଓ ଏବଂ ଯୋଗାଣ ଅଧିକାରୀ ନିଜ ମୁଣ୍ଡରୁ ଦୋଷ ହଟାଇବା ପାଇଁ ରାତି ଅଧରେ ଗାଁ ଗାଁରେ ପଶି ଏସବୁ ସାମଗ୍ରୀ ବଣ୍ଟନ କରିଛନ୍ତି। ତ ପଞ୍ଚାୟତର ପିଇଓ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲକାଙ୍କ ଭାଇ ହୋଇଥିବାରୁ ପ୍ରଶାସନ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭୟ କରୁଛି ବୋଲି ବିରୋଧୀ କରିଛି। ନିର୍ବାଚନ ସମୟରେ ଯିଏ ବି ନିୟମ ଭଙ୍ଗ କରିବ, ଆଇନ ଅନୁସାରେ ତାଙ୍କୁ ଦଣ୍ଡ ବିଧାନ କରାଯିବା କଥା। ତେଣୁ ଏହି ଘଟଣା ଉପରେ ଜିଲ୍ଲାପାଳ ଧ୍ୟାନ ଦେବା ପାଇଁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ଲୋକଙ୍କର ହିତ ପାଇଁ ଅନେକ ଯୋଜନା କରୁଛନ୍ତି। ଗରିବ ଲୋକଙ୍କ ପାଇଁ ଯେମିତି ମାଗଣା ଆପଣଙ୍କର ଚାଉଳ ଦିଆହେଉଛି କୁହନ୍ତୁ ବା ବ୍ୟାଗ୍ ଯେଉଁ ବାଣ୍ଟିଲେ, ସେଇଟା ଲୋକଙ୍କର ଯୋଜନା ପାଇଁ, ଲୋକଙ୍କର ବେନିଫିଟ୍ ପାଇଁ। କିନ୍ତୁ ସେମାନେ ପାଇଲେ ନାହିଁ, 3-4 ମାସ ହେଲା ପାଇଲେ ନାହିଁ। କୋରାପୁଟ ଜିଲ୍ଲାର ଯେଉଁ ବ୍ଲକ ପ୍ରଶାସନ କ'ଣ କରୁଥିଲା? ସେମାନଙ୍କର ଯେଉଁ କାର୍ଯ୍ୟକଳାପ ନେଇକି ଆମେ ସାଧାରଣରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଯେହେତୁ ନିର୍ବାଚନ ଆଗକୁ ଥିଲା, ସେଥିପାଇଁ ସରକାରଙ୍କର ଅନେକ ଯୋଜନା ଥିଲା, କିନ୍ତୁ ନିର୍ବାଚନ ଆସି ସରିଯିବା ପର୍ଯ୍ୟନ୍ତ ଲୋକ ପାଇନାହାନ୍ତି, 3-4 ମାସର ଚାଉଳ ପାଇନାହାନ୍ତି ଆଉ ବ୍ୟାଗ୍ ପାଇନାହାନ୍ତି। ଏହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବ୍ଲକ ପ୍ରଶାସନର ମାନେ ଯେଉଁ ପାରିବା ପଣିଆକୁ ପଦାରେ ପକାଇଛି। କାରଣ ଯଦି ଗୋଟେ ଦକ୍ଷତା ବ୍ଲକ ଅଧିକାରୀ ଯଦି ହେଇଥିବ, ନିଶ୍ଚିତ ଭାବେ ସେ ନିମ୍ନ ଯେଉଁ ଅଧିକାରୀ ବା କର୍ମଚାରୀ ସବୁ ଅଛନ୍ତି, ସେମାନଙ୍କୁ ସେ ମନିଟରିଂ କରି ସରକାରଙ୍କର କାମ ବା ସରକାର ଯୋଜନା ଲୋକଙ୍କ ପାଖକୁ ପହଞ୍ଚୁଛି କି ନାହିଁ ତାହା ଜାଣିବା ଦରକାର ରହିଥିଲା।
4 ମାସ ହେଲା ଚାଉଳ ମିଳିନଥିଲା ସାର୍। ବ୍ୟାଗ୍ ତ ପାଖାପାଖି ପଞ୍ଚାୟତ ଶୁଣିଥିଲୁ ଦେଉଛନ୍ତି ବୋଲିକି, ଆମ ଗାଁ ପଞ୍ଚାୟତ ତ ଆସିନାହିଁ ବୋଲିକି କିମ୍ବା ଦେଇନାହାନ୍ତି ବୋଲିକି ନାଁ ବି ଶୁଣିନଥିଲୁ। ହେଲେ ଯେଉଁଟାକି ପଇସା କାର୍ଡ଼କୁ 1000 ଟଙ୍କା ଦେବାର ଥିଲା, ସେଇଟା ତ ଅଧା ଲୋକ ପାଇଥିଲେ, ଅଧା ଲୋକ ପାଇନଥିଲେ। ସେଟା ପାଇଁ ବୋଲିକି ଆମେ 4 ମାସ ଚାଉଳ ଦେଇନାହାନ୍ତି, ପୁଣି ପଇସା ଅଧା ଲୋକ ପାଉନାହାନ୍ତି ବୋଲିକି ଆମେ କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ କଲାରୁ ତାଙ୍କେ ଆସିକି 3 ଦିନ ପରେ ଆସିକି ସେ ଚାଉଳ 4 ମାସରୁ ଦେଲେ, ତାପରେ ବ୍ୟାଗ୍ ଦେଲେ, ଯେଉଁଟା ପେଣ୍ଡିଂ ରହିଥିଲା ପଇସା ବି 1000 ଟଙ୍କା ଲେଖେ ଦେଇଦେଲେ। ଏଇଟା ଜଗନ ସାହେବ, ସରପଞ୍ଚ, ତାପରେ ପିଓ ବି ସମସ୍ତେ ଆସିକରି
ଚାଉଳ ଦେଇନଥିଲେ ବୋଲି 4 ମାସ ହେଉଥିଲା ଦେଇନଥିଲେ। ଆଉ ଫୋନ୍ କଲାର ମଧ୍ୟ ସେ ଦେବି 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 ବୋଲିକରି କହିଲା ହେଇକରି ଦେଇନଥିଲେ। ସେଟା ପାଇଁ ବୋଲିକରି କମ୍ପ୍ଲେଣ୍ଟ କଲୁ ସାର୍। ଆଉ ପଇସା ବ୍ୟାଗ୍ ବି ସେ କମ୍ପ୍ଲେଣ୍ଟ ଗଲାର ସାର୍ ସୋମବାର ଦିନ ଦେଇଦେଲେ ସାର୍। ଆମ ଗାଁରେ କାଣି କରି ଦେଲେ ସାର୍। ଆମେ ସମସ୍ତେ ପାଇନଥିଲେ, 130ଟା ଘର ପାଇନଥିଲେ ସାର୍, ସବୁ ପାଇଲେ। ଏବେ ପାଇନଥିଲେ ସାର୍, କିଛି ବି ପାଇନଥିଲେ। ସବୁ କାର୍ଡ଼ମାନଙ୍କୁ ସବୁ ବ୍ୟାଗ୍ ବି ଆଉ ପଇସା ବି ଚାଉଳ ବି ସମସ୍ତଙ୍କୁ ଦେଇଦେଲେ 1000 ଟଙ୍କା ଲେଖା sir.
Bureau report, Biswabani live.